ଠକି ଠକି ମୋର ଟଙ୍କା ନେଇଛୁ, ଏବେ ମୋର ସବୁ ଟଙ୍କା ତୁ ମତେ ଫେରେଇବୁ।
ତମେ ତାକୁ ଠିକରେ ବିଷ ପିଆଇ ନଥିବ। ତମ ଚେଷ୍ଟାର ଅଭାବ ଥାଇପାରେ, କିନ୍ତୁ ମୋ ବିଷରେ ନୁହେଁ।
ତୁ ଏବେ ଏ ଜାଗା ଛାଡ଼ିକି ଚାଲିଯିବୁ।
ମତେ ହୁକୁମ ଦବାକୁ ତମେ କିଏ? ମୋର ଯେତେବେଳେ ଇଚ୍ଛା ହବ ମୁଁ ଯିବି, ରହିବାକୁ ଇଚ୍ଛା ହେଲେ ରହିବି। ଏବେ କିନ୍ତୁ ତମେ ମୋ ଘରୁ ବାହାର।
ଆଗ ମୋ ଟଙ୍କା ଫେରା, ଫେରା କହୁଛି।
ସେ ଝିଅ ଉପରେ ମୋ ବିଷ କିଛି କାଟୁ କରୁନି କାହିଁକି? ସେ କ'ଣ ବିଷକନ୍ୟା ନା ଆଉ କିଛି ଶକ୍ତି ତା ପାଖରେ ଅଛି ଯିଏ ବିଷକୁ ଅମୃତ କରି ଚାଲିଛି? ଗୋଟେ କଥା ହେଇପାରେ, ମୁଁ ଯୋଉ ଖୋଜୁଛି ଏ ଝିଅର ସେ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ଜ୍ୟୋତିର୍ଲିଙ୍ଗ ଜ୍ୟୋତିର୍ଲିଙ୍ଗ
କାହିଁକି ନା ବିଷ ପିଇ ବଞ୍ଚି ରହିବା ପ୍ରଭୁ ନୀଳକଣ୍ଠ ଏବଂ ତାଙ୍କ ଆଶୀର୍ବାଦ ପାଇ ଜନ୍ମ ହେଇଥିବା ମଣିଷ ଦ୍ୱାରା ହିଁ ସମ୍ଭବ।
କେବଳ ଚିରଞ୍ଜୀବୀ ହୁଅ ବୋଲି ଆଶୀର୍ବାଦ କରିବିନି, ବରଂ ଏତିକି କହିବି, ଯେଉଁ କାର୍ଯ୍ୟ ପାଇଁ ତମେ ଜନ୍ମ ହେଇଛ ଯଥାଶୀଘ୍ର ସେଇ କାର୍ଯ୍ୟ ସମାପନ କର। ଏ ଗମ୍ଭୀରାଗଡ଼ର ଭାଗ୍ୟ ବଦଳାଇବାକୁ ହେଲେ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର ମୂର୍ତ୍ତି ପୁଣି ଥରେ ଶୂନ୍ୟ ମନ୍ଦିରରେ ସ୍ଥାପିତ ହେବା ଦରକାର। ସେଇ ଦିନକୁ ସାରା ଗମ୍ଭୀରାଗଡ଼ବାସୀ ଚାତକ ଭଳି ଅନେଇ ବସିଛନ୍ତି। ଶଶାଙ୍କ, ନିଜ ଇଷ୍ଟଙ୍କୁ ପ୍ରଣାମ କର, ସ୍ମରଣ କର, ନିଜ କର୍ତ୍ତବ୍ୟ ପୂରଣ ପାଇଁ ଆଗେଇ ଯାଅ। ଯା। ଯାଏ, ମୋ ଦିନଚର୍ଯ୍ୟା ଆରମ୍ଭ କରେ।
ମା, ସେ ଦି ଜଣ ଯାକ ଝିଅ କୁଆଡ଼େ ଗଲେ?
ଆରେ କୋଉଠି ଥଟ୍ଟା ତାମସାରେ ମାତିଥିବେ। ଦେଖୁନ, ବଢିଲା ଝିଅ ଦିଟା, ଯେତେବେଳେ ଦେଖ ଖାଲି ହେ ହେ ଫେ ଫେ।
ଦି ଭଉଣୀଙ୍କ ଭିତରେ ଏତେ ଭଲ ସମ୍ପର୍କ ଯେ ଖୋଜିଲେ ହିଁ ମିଳିବନି। ଦିଟା ମାର ଝିଅ ସେମାନେ, ଜଣେ ଆଉ ଜଣଙ୍କଠୁ ପୁରା ଅଲଗା, ତଥାପି ତାଙ୍କ ଭିତରେ କ୍ଷୀର ନୀର ଭଳି ସମ୍ପର୍କ।
ଆଚ୍ଛା, ତମେ କାଲି ରାତିରେ ଶାନ୍ତିରେ ଶୋଇପାରିଲ ତ?
ହଁ, ଶୋଇଛି ତ। ହେଲେ ତମେ ଏକଥା କାହିଁ ପଚାରୁଛ?
ଆଚ୍ଛା ମା, ତୁ ଠିକରେ ଶୋଇଛୁ ତ?
ହଁ। ଆଚ୍ଛା, କ'ଣ ହେଇଛି କହିଲୁ?
କଥା କ'ଣ କି, ଗୌରୀ ଚିନ୍ତାରୁ ମୁଁ ଏପର୍ଯ୍ୟନ୍ତ ବାହାରି ପାରୁନି।
ସେଥିପାଇଁ ପୁଣି ଥରେ ସେ ଜ୍ୟୋତିଷଙ୍କ ପାଖକୁ ଚାଲି ଯାଇଥିଲି। ହେଲେ
ହେଲେ ପୁଣି କ'ଣ?
ମୋ ପଛେ ପଛେ ଗୌରୀ ବି ଚାଲି ଆସିଲା। ହେଲେ ଏତେ ରାତିରେ ମୁଁ ତାର ଭାଗ୍ୟ, ଭବିଷ୍ୟତ ଆଉ ସେ ପ୍ରତିକାର ବିଷୟରେ ଜ୍ୟୋତିଷଙ୍କ ସାଙ୍ଗରେ କଥା ହେବାକୁ ଯାଉଛି ବୋଲି ତ ତାକୁ ଆଉ କହିପାରିନଥାନ୍ତି। କହିଲେ ସେ ଖରାପ ଭାବିଥାନ୍ତା। ସେଥିପାଇଁ ବାଧ୍ୟ ହେଇକି ମୋତେ ତାକୁ ମିଛ କହିବାକୁ ପଡ଼ିଲା ଯେ ମୁଁ ମୋର ମାଉସୀଙ୍କର ଦେହ ଖରାପ ବୋଲି ତାଙ୍କୁ ଦେଖିବାକୁ ଯାଉଛି।
ମୁଁ ବୁଝିପାରୁନି ତାର କ'ଣ ଦରକାର ଥିଲା, ସେ କାହିଁକି ତାଙ୍କ ପଛେ ପଛେ ଯାଉଥିଲା?
ତାକୁ ମୁଁ ଫୋନରେ ମନା କଲି, କିନ୍ତୁ ସେ ମୋ କଥା ମାନିଲାନି। କିନ୍ତୁ ସେ ଯାହା ବି ହଉ, ମୁଁ ତାକୁ କୁହାପଚା କରିକି ଫାଇନାଲି ମନେଇଲି।
କୌଶିକୀ, ଗୋଟିଏ କଥା ମୁଁ ବୁଝିପାରୁନି, ଗୌରୀ ଏତେ ରାତିରେ ଘରୁ ବାହାରିଗଲା, ମୁଁ କେମିତି ଜାଣିପାରିଲିନି? ତମେ ଗଲ, ସିଏ ଗଲା, ପୁଣି ତମେ ଦୁଇ ଜଣ ଅଧରାତିରେ ଫେରିଥିବ, ଏସବୁ କଥା ଆମେ କେମିତି କେହି ଜାଣିପାରିଲୁନି?
ଆରେ ବାବା, ତମ ଉପରେ କେତେ ଦାୟିତ୍ୱ, ଦିନ ସାରା ତମେ କେତେ ଖଟୁଛ, ଥକି ବି ଯାଉଛ। ସେଥିପାଇଁ ହୁଏତ ରାତିରେ ତମେ ଗାଢ଼ ନିଦରେ ଶୋଇପଡ଼ିଥିବ।
ହଁ, ଠିକ କହିଲ, ସେୟା ହିଁ ହେଇଥିବ।
ବାବା, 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 ବାବା,
କ'ଣ ହେଲା ଟିନା? ଟେନସନରେ ଥିଲା ଭଳି ଲାଗୁଛୁ, କ'ଣ ହେଇଛି?
ବାବା, ଦି
ଜବା କୁସୁମ ସଂକାଶಂ କାଶ୍ୟପେୟ ମହାଦ୍ୟୁତି ଧନ୍ତରୀ ସର୍ବ ପାପଘ୍ନ ପ୍ରାଣତସ୍ମେ ଦିବାକର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ମୁଁ ତମମାନଙ୍କର କ'ଣ କ୍ଷତି କଲି? ତମମାନେ ମତେ ଏମିତି ବ୍ୟବହାର କରୁଛ କ'ଣ ପାଇଁ?
खत्म कर दियो।
ମୃତ୍ୟୁ ଦଣ୍ଡ, ମୃତ୍ୟୁଦଣ୍ଡ ପାଉଥିବା ଲୋକକୁ ତା ଶେଷ ଇଚ୍ଛା ପଚରାଯାଏ। ତୋର ଯଦି କିଛି ଶେଷ ଇଚ୍ଛା ଥାଏ କହିବୁ।
ନା, ଶଶାଙ୍କର ମୃତ୍ୟୁ ହେଇପାରିବନି। ସେ ଝିଅକୁ ପାଇବା ଆଗରୁ ଶଶାଙ୍କର ମୃତ୍ୟୁ ହେଇପାରିବନି। ହେ ପ୍ରଭୁ, ହେ ପ୍ରଭୁ ଅର୍ଦ୍ଧନାରୀଶ୍ୱର, ଘୋର ଅନ୍ୟାୟ, ଘୋର ଅନ୍ୟାୟ। ଆପଣ ସ୍ୱୟଂ ମତେ କହିଥିଲେ ନା ସେ ଦି ଜଣ ଏକାଠି ବଞ୍ଚିବେ ଆଉ ଏକାଠି ମରିବେ। ଯଦି ଏଠି ଶଶାଙ୍କ ଯିବ ତାହେଲେ ସେ ଝିଅ ଯୋଉଠି ବି ଥାଉ ତା ଉପରେ ନିଶ୍ଚୟ ବିପଦ ପଡ଼ିଥିବ। ସତରେ କଣ ଏଇ ନିଷ୍ପାପ ଦୁଇ ଆତ୍ମାଙ୍କ ଜୀବନ ଦୀପ ଲିଭିଯିବ ପ୍ରଭୁ?
ଗୌରୀ, ମୋ ଝିଅ ଦେହରେ ତ ଖଇ ଫୁଟୁଛି, ହଠାତ୍ ଏମିତି ଜ୍ୱର କେମିତି ହେଲା? ଗୌରୀ, ଆରେ ତମେ ଏଠି ବସିଲ କଣ?
ଗୌରୀ, ଗୌରୀ ମା,
ଡକ୍ଟରକୁ ଫୋନ କର।
ହଁ ହଁ, ଠିକ କଥା, ସାଙ୍ଗେ ସାଙ୍ଗେ କରୁଛି।
ଟିନା, ଗୋଟେ କାମ କର, କିଛି ଥଣ୍ଡା ପାଣିରେ ଲୁଣ ପକେଇକି ନେଇକି ଆସ, ତା ମୁଣ୍ଡରେ ଆମେ ପଟି ଦବା। ଶୁଣୁ, ଲୁଣ କୋଉଠି ଜାଣିଛୁ ତ? ନ ପାଇଲେ ମତେ ଡାକିବୁ, ନହେଲେ ସେମିତି ଯାଇ ଖୋଜୁଥିବୁ। ଯା ଶୀଘ୍ର। ଗୌରୀ, ହଠାତ୍ ତୋର ଏମିତି କଣ ହେଲା? କାଲି ରାତିରେ ତ ସବୁ କିଛି ଠିକ ଥିଲା।
ଏବେ ଏତେ ଅଧିକା ନାଟକ ନ କଲେ ଚଳିବ। ତାର ବି ଚେତା ନାହିଁ, ଚେତା ଫେରିବା ଯାଏ ଟିକେ ବଞ୍ଚେଇକି ରଖ, ସେତେବେଳେ କାମରେ ଆସିବ।
ହଁ,
ଡକ୍ଟର ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ।
ଠିକ ଅଛି। ହେ ଭଗବାନ, ମୋ ସୁନା ଝିଅର କିଛି ନ ହଉ, ନହେଲେ ମତେ ଅନ୍ନ ଜଳ ବି ରୁଚିବନି। ମୋ ଗୌରୀର କିଛି ହବନି ତ?
ସେ
ଦେଖ ଦେଖ, ସେ ବିଲକୁଲ ଆଖି ବି ଖୋଲୁନି। ଦେଖ ଗୌରୀ, ମୋ ସାଙ୍ଗେ ଟିକେ କଥା। ଦେଖ ଦେଖ, ମୁଁ ତ ମାମା ଡାକୁଛି। ଗୌରୀ,
ମା, ନିଅନ୍ତୁ।
ହଁ। ଆରେ, ରୁମାଲ କାଇଁ?
ସରି ମା, ଭୁଲିଗଲି।
ରୁହ, ମୁଁ ରୁମାଲ ଆଣିକି ଦଉଛି।
ଥାଉ, କିଛି ଦରକାର ନାହିଁ।
ଆରେ, ରୁମାଲ ନହେଲେ ପାଣି ପଟି କେମିତି ଦବ? ହଠାତ୍ ଗୌରୀର ଦେହ କାହିଁ ଖରାପ ହେଲା? ପ୍ରଥମେ ସେ ଜ୍ୟୋତିଷର କଥା, ଆଉ ତାପରେ।
ମୁଁ ଆପଣମାନଙ୍କର କି କ୍ଷତି କଲି ଯେ ଆପଣମାନେ ମୋ ସହିତ ଏମିତି ବ୍ୟବହାର କରୁଛନ୍ତି?
ଦେଖ, ସେପଟେ ଯିଏ ବସିଛନ୍ତି ସେ ମୋ ଶ୍ରୀମତୀ, ଶ୍ରୀମତୀ ଶିଲା। ତାଙ୍କରି ପାଇଁ ତୁ ଏଯାଏଁ ବଞ୍ଚିକି ଅଛୁ। ସେ ମୋତେ କହିଲେ ତୋ ଜୀବନ ନ ନେବା ପାଇଁ, ସେଇଥିପାଇଁ ତୁ ଏଯାଏଁ ବଞ୍ଚିକି ଅଛୁ। କ'ଣ ଶ୍ରୀମତୀ, ଏଇଆ ତ? ଆରେ ବାବା, ହାତ ଖାଲି ନଥିଲେ କ'ଣ ହେଲା, ଉତ୍ତର ତ ପାଟିରେ ଦେଇପାରିବ ନା। ଶୁଣ, ୟାକୁ ନେଇ ସେ ଅନ୍ଧାରୀ ଘର ଭିତରେ ପକେଇ ଦିଅ। ସେ ନଣ୍ଡା ଗୋସାଇଙ୍କ ପାଖକୁ କ'ଣ ପାଇଁ ଆସିଥିଲା ସେ କଥା ନ କହିବା ଚାହେଁ। ୟାକୁ ପିଟ।
ଆଜ୍ଞା ହଜୁର।
ଆରେ ଭାଇମାନେ, ମୁଁ ତମମାନଙ୍କ ପରି ଗୋଟେ ମଣିଷ, ମୋ ସାଙ୍ଗରେ ଟିକେ ମଣିଷ ପରି ବ୍ୟବହାର କର।
ତମେ କ'ଣ କହୁଥିଲ?
ଭାଉଜ, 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 ଭାଇ ପଚାରୁଥିଲେ କି ତମେ ସେ ଟୋକାକୁ ବଞ୍ଚେଇ ରଖିଲ କାହିଁକି, କାହିଁକି?
କଥା କ'ଣ କି ଦିଅର ବାବୁ, ଆମ ଘରେ 10 ଜଣ ଯାକର କାମ କରୁଥିଲେ, କିନ୍ତୁ ତା ଭିତରୁ 2 ଜଣ ଚିତା କାଟିକି ପଳେଇଛନ୍ତି, ଆଉ ସେଥିପାଇଁ ଲୋକ ନିଅଣ୍ଟ ପଡୁଛନ୍ତି। ଆଉ ତାଙ୍କ ଜାଗାରେ କାମ କରିବାକୁ ଲୋକଟେ ଦରକାର ନା ନାହିଁ? ହଁ,
କ'ଣ କହିଲ?
ତମେ କହୁନ।
ଆରେ ବାବା, ତମର ଯଦି ଚାକର ଦରକାର ଥିଲା ମୋତେ କହିଥାନ୍ତ, ତମ ଆଗରେ ଏମିତି ଆଣି 10ଟା ଠିଆ କରେଇ ଦେଇଥାନ୍ତି।
ୟାକୁ ବି ତମେ ଆଣି ମୋ ସାମ୍ନାରେ ଠିଆ କରେଇଛ, ଆଉ କେହି ନୁହଁ।
ମୋ କହିବା କଥାଟା ହେଲା,
ମୋ କଥା ଆଗେ ବୁଝ। ଇଏ ନଣ୍ଡା ସାଆନ୍ତଙ୍କ ପାଖକୁ ଗମ୍ଭୀରାଗଡ଼ ଆସିଛି, ମାନେ ୟା ଆସିବା ପଛରେ ନିହାତି କିଛି ଗୋଟେ କାରଣ ଥିବ। ସେ କାରଣ ଆମକୁ ଜାଣିବାକୁ ପଡ଼ିବ। ଆମେ ଯଦି ତାକୁ ମାରିଦବା ତାହେଲେ ଆମେ ସେ କାରଣ ଜାଣିବା କେମିତି? ଆମକୁ କାରଣ କହିବା ଲୋକଟା ହଉଛି ଏଇ ଟୋକା, ଆଉ ଆମେ ଯଦି ତାକୁ ମାରିଦବା ତାହେଲେ କାରଣଟା ଆମେ ଜାଣିବା କେମିତି? ସେଥିପାଇଁ କାରଣ ଜାଣିବା ଯାଏ ସେ ବଞ୍ଚିବ।